ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ନ୍ୟୁଜ୍ ରିଡର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶର ଖବର ଜାଣିପାରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଜିର ଖବର। ଖବର 1।
ସର୍ଭାଇକାଲ କ୍ୟାନ୍ସରର ମୁକାବିଲା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ସର୍ଭାଇକାଲ ଭ୍ୟାକ୍ସିନ୍ ଚଳିତ ମାସରେ ବଜାରରେ ଉପଲବ୍ଧ ହେବ। ଏହି ଭ୍ୟାକ୍ସିନ୍ ଦୁଇ ଡୋଜ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ମୂଲ୍ୟ 2000 ଟଙ୍କା ରଖାଯାଇଛି। ସର୍ଭାଇକାଲ କ୍ୟାନ୍ସର ବିପକ୍ଷରେ ଏହା ପ୍ରଥମ ସ୍ୱଦେଶୀ ହ୍ୟୁମାନ୍ ପେପିଲୋମା ଭାଇରସ ଭ୍ୟାକ୍ସିନ୍।
ଖବର 2।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ନୂଆ ଇତିହାସ ସୃଷ୍ଟି କରିଛି। ତିନୋଟି କ୍ଷୁଦ୍ର ଉପଗ୍ରହ ଉତ୍କ୍ଷେପଣ କରି ନିଜ ଗବେଷଣା ସଫଳତାର ଇତିହାସରେ ଆଉ ଏକ ସ୍ୱର୍ଣ୍ଣମ ଫର୍ଦ୍ଦ ଯୋଡ଼ିଛି। ଶୁକ୍ରବାର ପୂର୍ବାହ୍ନ 9ଟା 18 ମିନିଟରେ ଇସ୍ରୋ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ତିନୋଟି କ୍ଷୁଦ୍ର ଉପଗ୍ରହ SSLV D2ର ସଫଳ ଉତ୍କ୍ଷେପଣ କରିଛି।
ଖବର 3।
ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେବା ନେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି ଯେ, ପ୍ରଥମ ଥର ରାଜନୀତିରେ ଯୋଗ ଦେଉଛି। ନୀତି ଆଦର୍ଶକୁ ନେଇ ଆଗକୁ ବଢ଼ିବି।
ଖବର 4।
କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ ନବୀନ। 2016ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମେଡିକାଲ କଲେଜ। 25ଟି ବ୍ଲକ ଓ 18ଟି କୋଠା ନିର୍ମାଣ କରାଯିବା ସହିତ କଲେଜ ପାଇଁ ଅଲଗା ଓ ହସ୍ପିଟାଲ ପାଇଁ ତିନୋଟି ବ୍ଲକ ନିର୍ମାଣ କରାଯାଇଛି।
ଖବର 5।
ଜାମ୍ମୁ କାଶ୍ମୀରରେ ମିଳିଲା ଲିଥିୟମ ଭଣ୍ଡାର। ଦେଶରେ ପ୍ରଥମ କରି ଏହି ମହତ୍ତ୍ୱପୂର୍ଣ୍ଣ ଖଣିଜ ଭଣ୍ଡାରର ଅନୁସନ୍ଧାନ ମିଳିଛି। ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ରିଆସି ଜିଲ୍ଲାରେ 5.9 ମିଲିୟନ ଟନ୍ର ଲିଥିୟମ ରିଜର୍ଭ ଠାବ କରିଛି। ମୋବାଇଲ, ଲାପଟପ୍, ଡିଜିଟାଲ କ୍ୟାମେରା ସହ ଅନ୍ୟ ଚାର୍ଜ ହୋଇପାରୁଥିବା ବ୍ୟାଟେରୀ ନିର୍ମାଣରେ ଲିଥିୟମର ବ୍ୟବହାର ହୋଇଥାଏ।
ଖବର 6।
ହିଣ୍ଡେନବର୍ଗକୁ ଚ୍ୟାଲେଞ୍ଜ ଦେବା ପାଇଁ ଆମେରିକାର ଦାମୀ ଲ ସଂସ୍ଥା ହାୟର କଲା ଆଦାନୀ। ଦେଶର ପ୍ରତିଷ୍ଠିତ ଶିଳ୍ପପତି ଗୌତମ ଆଦାନୀଙ୍କ ବ୍ୟବସାୟ ସାମ୍ରାଜ୍ୟର ଗୁମର ଖୋଲିଦେବା ସମଗ୍ର ଦେଶରେ ଚର୍ଚ୍ଚା ପାଲଟିଛି। କମ୍ପାନୀର ଅସଲ ମୁଖା ଖୋଲିଦେବା ପରେ ଆଦାନୀ ସଂସ୍ଥାକୁ ଜୋରଦାର ଅର୍ଥନୈତିକ ଝଟକା ଲାଗିଛି। ଫଳରେ ହିଣ୍ଡେନବର୍ଗ ବିରୋଧରେ ଆଦାନୀ ପ୍ରତିଶୋଧ ପରାୟଣ ହୋଇ ଆଇନଗତ ଲଢ଼େଇ ପାଇଁ ଚେତାବନୀ ଦେଇଛନ୍ତି।
ଖବର 7।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ଏହି ନିବେଶ ସହିତ ପ୍ରାୟ 1 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଆଗାମୀ 4 ବର୍ଷ ମଧ୍ୟରେ ଅମ୍ବାନୀ ଏହି ରାଶି ୟୁପିରେ ନିବେଶ କରିବେ।
ଖବର 8।
ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ଭୟଙ୍କର ଭୂକମ୍ପ ଯୋଗୁଁ 21 ହଜାରରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏଭଳି ବିପର୍ଯ୍ୟୟରେ ତୁର୍କୀକୁ ସାହାଯ୍ୟ କରିବାକୁ ଅନେକ ଦେଶ ସାହାଯ୍ୟର ହାତ ବଢ଼ାଇଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରୁ ଉଦ୍ଧାରକାରୀ ଟିମ୍ ଭୂକମ୍ପ ପ୍ରଭାବିତଙ୍କୁ ସାହାଯ୍ୟ କରୁଛନ୍ତି। ଏହି ସମୟରେ ତାଇୱାନ ମଧ୍ୟ ତୁର୍କୀକୁ ରିଲିଫ ସାମଗ୍ରୀ ପଠାଇଛି। ଏହା ସହିତ ତାଇୱାନ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ ଏବଂ ଉପରାଷ୍ଟ୍ରପତି ୱିଲିୟମ ଲାଇ ଭୂକମ୍ପ ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜ ଏକ ମାସର ଦରମା ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି।
ଖବର 9।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମୁମ୍ବାଇ ସୋଲାପୁର ଏବଂ ମୁମ୍ବାଇ ଶିରିଡି ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ କରିଛନ୍ତି।
ମୁମ୍ବାଇରୁ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ସଂଖ୍ୟା 3କୁ ବୃଦ୍ଧି ପାଇ ଦେଶରେ ମୋଟ 10ଟି ଟ୍ରେନ୍ ହୋଇଛି। ଏହି ଅବସରରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କିଶୋରୀ, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇତ୍ୟାଦି ଉପସ୍ଥିତ ଥିଲେ। ଖବର 10। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଶୁକ୍ରବାର ହଲିଉଡ ସୁପରଷ୍ଟାର ଲିଓନାର୍ଡୋ ଡିକାପ୍ରିଓଙ୍କୁ କାଜିରଙ୍ଗା ଜାତୀୟ ଉଦ୍ୟାନ ଭ୍ରମଣ କରିବାକୁ ନିମନ୍ତ୍ରଣ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଏକଶିଙ୍ଗି ଗଣ୍ଡା ଅବୈଧ ଶିକାରକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମକୁ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରି ପ୍ରଶଂସା କରିଥିଲେ ହଲିଉଡ ଅଭିନେତା। ଆଜି ପାଇଁ ଖବର ଏତିକି। ଅପେକ୍ଷା କରନ୍ତୁ କାଲି ପାଇଁ। ନମସ୍କାର।